ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ବଡ଼ ଦୁର୍ଘଟଣା। ସିଏଫବିସି ବଏଲରର କୋଇଲା ବଙ୍କର ଭାଙ୍ଗିବାରୁ ଚାପି ହୋଇଗଲେ ଶ୍ରମିକ। ପ୍ରାୟ 24 ଘଣ୍ଟା ହେଲା ଚାଲିଛି ଉଦ୍ଧାର କାର୍ଯ୍ୟ। କମ୍ପାନୀ କହୁଛି ୩ କର୍ମଚାରୀ ନିଖୋଜ, ୬ ଜଣଙ୍କର ପତ୍ତା ମିଳୁନଥିବା ପରିବାର ଲୋକଙ୍କ ଅଭିଯୋଗ। ଗୁରୁବାର ରାତି ପ୍ରାୟ 8ଟା ସୁନ୍ଦରଗଡ଼ ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାରେ ହେଲା ବଡ଼ ଦୁର୍ଘଟଣା। ଲାଇନ୍ 2ରେ ଥିବା 27 ମେଗାୱାଟ୍ ପ୍ଲାଣ୍ଟର 125 ଟିପିଏଚ୍ ସିଏଫବିସି ବଏଲରର ଦୁଇଟି ଯାକ କୋଇଲା ବଙ୍କର ଭାଙ୍ଗିବା ଫଳରେ ସୃଷ୍ଟି ହେଲା କୋଇଲା ଗୁଣ୍ଡର କୃତ୍ରିମ ପାହାଡ଼, ଯାହା ତଳେ ଚାପି ହୋଇଗଲେ କାମ କରୁଥିବା ଶ୍ରମିକ। କ୍ରେନ୍ ଓ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ କୋଇଲା ସଫା କରିବାକୁ ଆରମ୍ଭ ହେଲା ଅଭିଯାନ। ୟା ଭିତରେ ପ୍ରାୟ 24 ଘଣ୍ଟା ବିତିଲାଣି, ହେଲେ ଏଯାଏଁ ମୃତାହତଙ୍କ ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିନାହିଁ।
ଦେଖନ୍ତୁ, ଆମର ଏଥିରେ ତାମାନେ ଟିମ୍ ଯଦି ଦେଖାଯିବ ଆପଣଙ୍କର, ଏଠି ତାଙ୍କ ଏଜେନ୍ସି ବା ଆପଣଙ୍କର କମ୍ପାନୀର ସେଫ୍ଟି ଟିମ୍ ଅଛି, ଆମର ODRAF team and fire service team ବି ସେଠି ଅଛନ୍ତି ଏବଂ ସେମାନେ ତାଙ୍କ କାମ କରୁଛନ୍ତି।
ଆଜି ରାତି ଭିତରେ ସାର୍ ସମ୍ଭାବନା ଆଶା କରିବା?
ହଁ, ୟେସ୍, ଆମେ ସେଇଆ ଆଶା କରୁଛୁ। ନିହାତି ହିସାବରେ ଏଇ 2 ଘଣ୍ଟା ଆପଣଙ୍କର ହୁପର୍ସ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଲାଗୁଛି ଆମେ 7ଟା 8ଟା ସୁଦ୍ଧା ହେଇଯାଇପାରେ।
ଆକ୍ସନଟା ନମ୍ବର 1 ଯେତେବେଳେ ଅଛି, ଆମେ ରେସ୍କ୍ୟୁ କରିକି ତାଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିବା କଥା। ଯଦି ଏମିତି କିଛି ହେଉଛି, ଆମେ ସମସ୍ତେ ଅଛୁ ତା ପାଇଁ। ଆଉ ଯଦି ଏମିତି ଭଗବାନ ନ କରନ୍ତୁ କିଛି ଜୀବନ ଯାଉଛି, କ'ଣ କରୁଛି, ଡେଫିନେଟଲି ଆଜ୍ ପର୍ ପ୍ରୋସିଜିଓର ଯେଉଁ ଜିନିଷଟା ଅଛି, ନର୍ମ ଯେଉଁମାନେ ଫଲୋ କରିନାହାନ୍ତି, ଯେଉଁଟା ଆମକୁ ଜଣାପଡ଼ିଲା ସେଫ୍ଟି ପ୍ରୋସିଜିଓର ପ୍ରପରଲି ଫଲୋ କରାଯାଇନି, ଭୁଲ ପାଇଁ, ନିଜ ଜାଗାର ଭୁଲ ପାଇଁ ଆମେ ଯଦି ଜଣଙ୍କର ଜୀବନ ଯାଉଛି, ନିଶ୍ଚିତ ଭାବରେ ସମସ୍ତେ ଦଣ୍ଡିତ ହେବା କଥା। ଆଉ ସରକାର ବି ୟା ପାଇଁ, ଆଉ ଫ୍ୟାକ୍ଟ୍ରି ବଏଲର ଅଫିସର ଯିଏ ବି ଅଛନ୍ତି ସେ ବି ସେଇ ଦାୟରାରେ ଆସୁଛନ୍ତି।
ଦୁର୍ଘଟଣା ଖବର ପ୍ରଚାର ହେବା ପରେ କାରଖାନା ମୁଖ୍ୟ ଫାଟକ ଆଗରେ ଜମିଲା ଶହ ଶହ ଲୋକଙ୍କ ଭିଡ଼। ଶ୍ରମିକଙ୍କ ପରିବାରବର୍ଗ ପହଞ୍ଚିବା ପରେ ଫାଟକ ସାମ୍ନାରେ ଉତ୍ତେଜନା ସୃଷ୍ଟି ହେଲା। ସେମାନଙ୍କୁ ଦୁର୍ଘଟଣାସ୍ଥଳକୁ ଛାଡ଼ିବା ପାଇଁ ଲୋକେ ଦାବି କଲେ। ତେବେ ଫାଟକ ଖୋଲା ନଯିବାରୁ ଲୋକେ ଧସେଇ ପଶିବାକୁ ଉଦ୍ୟମ କଲେ। ସ୍ଥିତି ନିୟନ୍ତ୍ରଣ ପାଇଁ କାରଖାନା ଆଗରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଥିବା କାରଖାନା ଉପନିର୍ଦ୍ଦେଶକ ଲୋକଙ୍କ ଆକ୍ରୋଶର ଶିକାର ହେଲେ। ୩ ଜଣ କର୍ମଚାରୀ ନିଖୋଜ ଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ୬ ଜଣ ଶ୍ରମିକ ନିଖୋଜ ଥିବା ସେମାନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆହତଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେ ସମ୍ପର୍କରେ ବି କୌଣସି ସୂଚନା ଦିଆଯାଉନଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ।
କାଲି ସେ ତ ବି ସିଫ୍ଟ ଆସିଥିଲେ, ମୁଁ କେତେବେଳେ ଆସିଥିଲି ଡ୍ୟୁଟି ମୁଁ ଅବଶ୍ୟ ଜାଣିନି, କାହିଁକିନା ଆମେ ରହୁଛେ ରାଉରକେଲାରେ, ସେମାନେ ଏଇ ରାଜଗାଙ୍ଗପୁରରେ ହିଁ ରହୁଛନ୍ତି। ପ୍ଲାଣ୍ଟ ଦେଇଛି କ୍ୱାର୍ଟର, ସେ କ୍ୱାର୍ଟରରେ ରହୁଛନ୍ତି। ସେ ବୋଧେ ମୋତେ ଲାଗୁଛି ତାର ବୋଧେ ବି ସିଫ୍ଟ ଥିଲା, ସେ ଆସିଥିଲା ବୋଧେ ଖାଇ ପିଇକି ଗୋଟେ ଦୁଇଟା ବେଳେ ଆସିଥିବ ବୋଧେ। ତାପରେ ଡ୍ୟୁଟିରେ ଆକ୍ସିଡେଣ୍ଟ ହେଇଛି। ଆମେ ଖବର ପାଇଲୁ ଯେତେବେଳକୁ, ସେତେବେଳକୁ ତାଠୁ ଆମେ ଫୋନ୍ ଲଗେଇଲା ସୁଇଚ୍ ଅଫ୍, ଫୋନ୍ ସୁଇଚ୍ off ଆସୁଛି। ତେଣୁ ଆମେ ଜାଣିପାରୁନୁ।
କମ୍ପାନୀ କର୍ତ୍ତୃପକ୍ଷ କିଛି ଖବର ସୂଚନା ଆପଣମାନଙ୍କୁ?
ନାଇଁ, ଏପର୍ଯ୍ୟନ୍ତ କିଛି ସୂଚନା ଆମକୁ ମିଳିନାହିଁ କମ୍ପାନୀ ତରଫରୁ।
ବହୁତ ଦୁଃଖଦର ଘଟଣା ଆମ ରାଜଗାଙ୍ଗପୁର ପାଇଁ। ୩ ଲୋକ ହତାହତ ହେଇଛନ୍ତି ଏମିତି ଶୁଣିବାକୁ ପାଉଛୁ, କିନ୍ତୁ କେତେ ଲୋକ ନିଖୋଜ ଅଛନ୍ତି ଏବେ ପର୍ଯ୍ୟନ୍ତ କମ୍ପାନୀ କି ସରକାର ତରଫରୁ କାହାରି ତରଫରୁ ଆମକୁ ସଠିକ୍ ସୂଚନା ମିଳିନି। ଆଉ ତାଙ୍କ ପରିବାର ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କ ପରିବାର ସାଙ୍ଗରେ ଆମେ ଅଛୁ। ଯାହା ବି ହେଇପାରିବ ଆମେ ଚେଷ୍ଟା କରୁଛୁ କି ସେ ଠିକ୍ ରିପୋର୍ଟ ମିଳୁ।
ରାଜଗାଙ୍ଗପୁର ଉପେନ୍ଦ୍ର ମହାରଣାଙ୍କ ସହ ଗୌତମ ମିଶ୍ର ଓ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।